Hello everyone, welcome back to my channel. ତ ତାରିଣୀ ପୀଠ ଘଟଗାଁ ପରେ ଆମେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଙ୍କଡ଼, ପ୍ରବଳ ମାଙ୍କଡ଼ ଦେଖିବି।
ଏଇଠି ଦହିବରା ଅଛି।
ଓ ମାଇ ଗଡ୍, ଦହିବରା ଆମେ ଖାଇଦେବା। ଏ ମୋ ଭଗବାନ, ମୋ ଡାକ ଶୁଣୁଛନ୍ତି ନାଇଁ କ'ଣ? ସତ କଥା ମନେ ମନେ ଭାବୁଛି ଶୁଣୁନାହାନ୍ତି ବୋଲି।
ରଖୁଥା ବୋତଲ ଆଗ ଆସୁଛି।
ଆମେ ବର୍ତ୍ତମାନ ଏଠି ମହାବିନାୟକ ମନ୍ଦିରରେ ଓହ୍ଲେଇ ଯାଇଛୁ। ଚାଲନ୍ତୁ ଦେଖାଉଛି ଭିତରକୁ ଯାଇକି କ'ଣ କ'ଣ ସବୁ ଅଛି, କେମିତି କ'ଣ ଅଛି। ଜୋର ଖରାରେ ଏଠି ବଢ଼ିଆ ଛାଇ ହେଉଛି। ୱାଓ।
ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠା କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ମହାବିନାୟକ ମନ୍ଦିର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦର୍ଶନ କରିବା।
ଏଠି କେମିତି କରାହେଇଛି ଦେଖେ। ୱାଓ।
ତ ଆମେ ଫାଇନାଲି ମନ୍ଦିର ଭିତରେ ପହଞ୍ଚି ସାରିଛୁ। ତ ଏଇଠି ଆପଣମାନେ ଠାକୁରଙ୍କୁ ଦର୍ଶନ କରିପାରିବେ।
ଝରଣା ସାଉଣ୍ଡ ହଉନି? ସାଉଣ୍ଡ ସେପଟେ ସାଉଣ୍ଡ ହଉଛି, ସେପଟୁ ସାଉଣ୍ଡଟା ଆସୁଛି, ସାଉଣ୍ଡଟା ସେପଟୁ ଆସୁଛି।
ୱାଓ। ୟା ଉପରଟା ବି ଆହୁରି ସୁନ୍ଦର ହେଇଛି।
ଜାଗା ହେଇଛି ରେ।
ପୁରା ବରୁଣେଇ ଭଳିଆ ଲାଗୁଛି। ଏଠି ମାଙ୍କଡ଼ ସବୁ ଖେଳୁଛନ୍ତି। ପୁରା ଜଙ୍ଗଲ ଭିତରେ ସିଢ଼ି ଅଛି ଉପରକୁ, ଉପରେ କହୁଛନ୍ତି ଝରଣା ଅଛି ବୋଲି। ଦେଖିବା ଯାଇପାରୁଛୁ କି ନାହିଁ। ବାବା ମାମା ରହିଗଲେ, ଆସୁନାହାନ୍ତି। ଚାଲ ଆମେ ଯିବା।
ବି ଚାଲି ହେଉନି, ହାଲିଆ ହେଇଗଲୁଣୁ। ଉପରକୁ ଉପରେ ତ ଆହୁରି ବହୁତ ହେଉଛି, କିନ୍ତୁ ଆଉ ଜମା ବି ଚାଲି ହେଉନି।
ବହୁତ ଉପରକୁ ଅଛି। ରାତି ହେଇଯିବ। ଚଢୁଛୁ।
ଆହୁରି ସେ ଉପରକୁ ଅଛି, କିନ୍ତୁ ଆଉ ଯାଇ ହେଉନି, ହାଲିଆ ହେଇଗଲୁଣୁ। କିନ୍ତୁ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା।
ଯିବାକୁ ଚାହୁଁନି ଏଠୁ।
ମାମାର ବର୍ତ୍ତମାନ ଚପଲ ଭୁଲି ଯାଇଛି, ସେ ପଳେଇଛି, ପୁଣି ମନେ ପଡ଼ିଲା ଆସିଲା। କ'ଣ ହେଲା? ଏଇଟା ବି ରେକର୍ଡିଂ ହେଇକି ରହିଲା। ମା, ସେ ସେଠି ବସିଛି ଦେଖୁନ, ସେ ସେଠି କେମିତି ବସିଛି ଦେଖୁନ। ମୁଁ ଯେତେବେଳେ ଚପଲ ଦେଖିଲି, ମୁଁ କହିଲି ମାମା କ'ଣ ଚପଲ ଛାଡ଼ିକି ପଳେଇ ଆସିଲା, ମୁଁ ଲୁଚେଇକି ନେଇକି ଯିବି।
ସେ ଓହୋ ହେଲାନି, ମୁଁ କହିଲି କ'ଣ ଚପଲ ପିନ୍ଧୁନି? ମୁଁ ଯେତେବେଳେ ଗଛ ଯାଇଲି, କୋଉ ଗଛରେ
ସେ କାହିଁ ବସିଛି ଯେ ସିକ୍ୟୁରିଟି ଗାର୍ଡ ଭଳିଆ ଏଠି ବଇଛି।
कैसा लगा मेरा मजाक?
ଫାଇନାଲି ତ ଏବେ ଖାଇବୁ, ତ ତମ ରିଆକ୍ସନଟା ଜଣାଅ।
जनता माफ नहीं करेगी।
कौन है ये लोग? कहां से आते हैं ये?
ପେଟ କଣ କରିଦେଲେ ଭଲ ଲାଗିବ।
कहाँ से आते हैं ये?
ଆଉ ମୁଁ ପୁରା ବହୁତ ଟାୟାର୍ଡ଼ ହେଇଯାଇଛି, ମୁଁ ଆଉ କଥା କହିବା ଅବସ୍ଥାରେ ବି ନାହିଁ। ଦିନସାରା ବୁଲି ବୁଲି ପୁରା ଅବସ୍ଥା ଖରାପ। ତ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ପାଟି ବି ଲାଗୁଛି। ଆଉ ତାରିଣୀଙ୍କ ମନ୍ଦିର ତ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା, ବାଇ।